ଲୁଟେରାର ଡନ୍ ହେବା ନିଶା। ପିସ୍ତଲ ଚୋରି କରି ଫେସ୍‌ବୁକରେ ଫଟୋ ପୋଷ୍ଟ ପରେ ଗିରଫ ହେଲା ଲୁଟେରା। ଗିରଫ ଅଭିଯୁକ୍ତ ରାହୁଲ ଜେନା ଥିବା ସୂଚନା ମିଳିଛି। ଏୟାରପୋର୍ଟ ନୂଆ ରୋଡରେ ଥିବା ଏକ କାର୍ ଭିତରୁ ପିସ୍ତଲ ଚୋରି କରି ନେଇଥିଲା ରାହୁଲ ଜେନା। ପିସ୍ତଲରୁ ଗୁଳି ଫୁଟାଇ ତାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ସୋସିଆଲ ମିଡିଆରୁ ଫଟୋ ଦେଖି ମାଲିକ ଚିହ୍ନଟ କରିଥିଲେ ପିସ୍ତଲ। ଏତଲା ଆଧାରରେ ରାହୁଲ ଜେନାକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ରାହୁଲ ପାଖରୁ ପିସ୍ତଲ ଓ ଗୋଟେ ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଚୋରି ପିସ୍ତଲକୁ ନେଇକି ଲୁଟେରାକୁ ତ ଗିରଫ କରାଯାଇଛି, କିନ୍ତୁ ପିସ୍ତଲର ପ୍ରକୃତ ମାଲିକ ଜଣକ କିଏ ଅଟନ୍ତି?
ଦେଖନ୍ତୁ, ପିସ୍ତଲର ଯିଏ ମାଲିକ ସେ ହିଁ ପୋଲିସକୁ ଖବର ଦେଇଥିଲେ ଏବଂ ସେ ହିଁ ସୋସିଆଲ ମିଡିଆରେ ପୋଷ୍ଟ ଦେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପିସ୍ତଲକୁ ନେଇ ପୋଲିସ ଛାନଭିନ କରିବା ପରେ ସ୍ପଷ୍ଟ କରିଥିଲା ଯେ ଇଏ ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଏବଂ ତାକୁ ନେଇ ମଧ୍ୟ ପୋଲିସ ଏବେ ସମ୍ପୃକ୍ତ ଅଭିଯୋଗକାରୀକୁ ମଧ୍ୟ ପିସ୍ତଲ ଫେରାଇଛି। କିନ୍ତୁ ଅନ୍ୟପଟେ ଯେଉଁ ଲୁଟେରାକୁ ପୋଲିସ ଗିରଫ କରିଛି, ଲୁଟେରା ନିଜକୁ ଡନ୍ ପରିଚୟ ଦେବା ଭଳିଆ ସେ ପିସ୍ତଲକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ, ଖଣ୍ଡଗିରି ଥାନା ପୋଲିସ ଗତକାଲି ତାକୁ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ବିଶେଷ କରି ଯେଉଁ ଯୁବକ ଜଣକ, ଲୁଟେରା ଜଣକ ରାହୁଲ ଜେନା, ଯାହାକୁ ପୋଲିସ ଗିରଫ କରିଛି, ତାଙ୍କର ପୁରୁଣା ଅପରାଧିକ ରେକର୍ଡ ଏବେ ଖୋଲତାଡ଼ ଚାଲିଛି। ବିଶେଷ କରି ସେ ପୂର୍ବରୁ କେବେ ସେଭଳି କୌଣସି ଅପରାଧରେ ଜଡ଼ିତ ଅଛନ୍ତି କି ନାହିଁ କିମ୍ବା ତାକୁ କେଉଁମାନେ ସହଯୋଗ କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଲତାଡ଼ କରୁଛି। ସବୁଠୁ ବଡ କଥା ହେଉଛି, ରାହୁଲ ଜେନାର ଫେସବୁକ୍ ପୋଷ୍ଟକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବିଶେଷ କରି ଯୋଉ ପିସ୍ତଲ ନେଇଥିଲା, ପିସ୍ତଲ ନେବା ପରେ ସେ ପିସ୍ତଲକୁ ବ୍ୟବହାର କରି କେଉଁଠି କିଛି କ୍ରାଇମ କରିଛି କି, ତାକୁ ନେଇ ମଧ୍ୟ ଏବେ ଖୋଲତାଡ଼ ଆରମ୍ଭ କରିଛି କମିଶନର ପୋଲିସ।
ଦୀପକ, ନିହାତି ଭାବେ ଅନ୍ୟପକ୍ଷରେ ତ ଖୋଲତାଡ଼ ଜାରି ରହିଛି, କିନ୍ତୁ ଯଦି ଦେଖିବା ଏଇ ଲୁଟେରା ଜଣକ ଯିଏ ଅଛନ୍ତି ରାହୁଲ ଜେନା, ସେ କେବେଠାରୁ ଲୁଟ୍, ଛିନତାଇ, ଡକାୟତି କରୁଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି?
ଦେଖନ୍ତୁ, ତାର ଏବେ ପୁରୁଣା ଅପରାଧିକ ରେକର୍ଡର ଖୋଲତାଡ଼ ଚାଲିଛି। ଯଦି ଏବେ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇ ନାହିଁ ଯେ ତାର ପୂର୍ବ ଅପରାଧିକ ରେକର୍ଡ କଣ ଅଛି, ତଥାପି ପୋଲିସ ଆଶଙ୍କା କରୁଛି ବୋଧହୁଏ ତାର, ଯେହେତୁ ସେ ଜଣେ ଲୁଟେରା ଏବଂ ପୂର୍ବରୁ ମଧ୍ୟ ତାର ଅପରାଧିକ ରେକର୍ଡ ଥାଇପାରେ ଏବଂ ତାର କେଉଁମାନେ ସହଯୋଗ ଅଛନ୍ତି, ସେଇମାନଙ୍କୁ ନେଇ ପୋଲିସ ଏବେ ଖୋଲତାଡ଼ କରୁଛି। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ଯେ ତା ନାଁରେ ପୂର୍ବରୁ କିଛି ଅପରାଧିକ ରେକର୍ଡ ଅଛି କି ନାହିଁ କିମ୍ବା କେଉଁଠି ସେ ପୂର୍ବରୁ ଅପରାଧ ସାମିଲ ଅଛି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଲତାଡ଼ କରୁଛି। କିନ୍ତୁ ଅନ୍ୟପଟେ ତାର କେଉଁମାନେ ସହଯୋଗୀ ଅଛନ୍ତି, ତାକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ରାହୁଲ ଜେନା ନାଁ ଯଦିଓ ମିଳିଛି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ କଣ ରହୁଛି? ସେ କେଉଁ ଅଞ୍ଚଳର?
ରାହୁଲ ଜେନା ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ସେ ଭୁବନେଶ୍ୱର ରହି ଏଭଳି ଲୁଟପାଟ କରୁଥିବା ପୋଲିସ ଖବର ପାଇଛି। ତେଣୁ କିନ୍ତୁ ପ୍ରକୃତ ଘର ହେଉଛି ତାଙ୍କର ଗଞ୍ଜାମ ଜିଲ୍ଲାରେ। ତେଣୁ ସେ କେବେଠାରୁ ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱର କାହା ପାଖରେ ରହିଥିଲା, ତାକୁ ନେଇ ଏବେ ପୋଲିସ ଖୋଲତାଡ଼ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।